ମାର୍ଗଶିର ଚତୁର୍ଦ୍ଦଶୀ ସ୍ଥାନୀୟ ମଠରେ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଝାରଗାଁ ଏବଂ ସମରବାଗା ଗାଁ ମଝିରେ ଥିବା କୃଷ୍ଣ ଗୁରୁମଠରେ ମାର୍ଗଶିର ଚତୁର୍ଦ୍ଦଶୀ ପାଳିତ ହୋଇଯାଇଛି। ତେବେ କୃଷ୍ଣଗୁରୁଙ୍କ ଶିଷ୍ୟ ନକୁଳ ଗୁରୁ ଥିଲେ। ତେବେ 2000 ମସିହାରେ ଏହି ମାର୍ଗଶିର ଚତୁର୍ଦ୍ଦଶୀ ଦିନ ନକୁଳ ଗୁରୁଙ୍କ ବିୟୋଗ ଘଟିଥିଲା। ଆଜି ତାଙ୍କ ବିୟୋଗରେ 20 ବର୍ଷ ପୂରିଛି। ତେବେ ଆଜି ନକୁଳ ଗୁରୁଙ୍କ ପୁଣ୍ୟତିଥିରେ ଅଞ୍ଚଳର ଆଖପାଖ ସମରବଗା, କତରବଗା, ଝାରଗାଁ, କୁରେମାଲ, ପଧାନଡେରା ଆଦି ଅଞ୍ଚଳରେ ତାଙ୍କ ପୁଣ୍ୟତିଥିଙ୍କୁ ପାଳନ କରିଛନ୍ତି। ତେବେ ନକୁଳ ଗୁରୁଙ୍କୁ ଅଞ୍ଚଳରେ ହୃଦୟର ଭଗବାନ ବୋଲି ପୂଜା ପାଆନ୍ତି। ଏବେ ବି ସେ ତାଙ୍କ ଭକ୍ତମାନଙ୍କ ହୃଦୟରେ ବସିଛନ୍ତି। ଏବେ ବି ନକୁଳ ଗୁରୁଙ୍କୁ ତାଙ୍କ ଭକ୍ତମାନେ ତାଙ୍କ ନାମ ନେଇ ନିଜ ପାଖରେ ପାଆନ୍ତି। ନକୁଳ ଗୁରୁଙ୍କ ଆଜି ପୁଣ୍ୟତିଥି, ତାଙ୍କୁ ନ ପାଇ ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।